ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମାହି ରୁହି କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ତ ଭଲରେ ଅଛୁ, ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ବ୍ଲଗ୍ ହେଉଛି ଆମର ମାହିର ବର୍ଥଡ଼େ ପରର ଯାହା ବି ସବୁ ଅଛି, ସେଇ ସବୁ ଆଜି ଦେଖିବା। ତ ଆମର ତ ସଫାସଫି ସବୁ ଚାଲିଛି। ବେଲୁନ୍ ଦେଖିଥିଲେ, ବେଲୁନ୍ ଗେଟ୍ ଯେଉଁ ହେଇଥିଲା ସବୁ କେମିତି ଥୁଆ ହେଇଛି। ଆସିକି ଘରକୁ ଏଇସବୁ ଶିରିଣୀ ଗାଁରେ ବଣ୍ଟା ହେବା ପାଇଁ ଲଡ଼ୁ ଶିରିଣୀ ସବୁ ସେସବୁ ପ୍ରିପାରେସନ୍ ଚାଲିଛି। ଆଉ ଇଏ ହେଉଛନ୍ତି ଜଣେ, ଆମେ ତ ସମସ୍ତେ ୟାଙ୍କୁ ସାର୍ ଡାକୁ। ଇଏ ପିଲାମାନଙ୍କୁ ପାଠ ପଢ଼ାନ୍ତି, ପ୍ଲସ୍ ଘର କାମ କରନ୍ତି, ସବୁ ସଫାସଫି ବି କରନ୍ତି। ମାନେ ଲାଟିନ୍ ସଫାଠୁ ଧରିକି ନଳା ସଫା ପର୍ଯ୍ୟନ୍ତ ସବୁ ସଫା କରିଦେବେ ସିଏ। ଷ୍ଟୋର୍ ରୁମ୍ ଦେଖନ୍ତୁ ଆପଣ କେମିତି ଆମର ସଜଡ଼ା ହେଇଯାଇଛି। ଯାହା ବି ଯେଉଁ ସେଦିନ ମୁଁ ଦେଖେଇଥିଲି ଆପଣଙ୍କୁ ପୂର୍ବ ବ୍ଲଗ୍ରେ, ଯେଉଁ ଆମର ନାଗ ସାପ ବାହାରିଥିଲେ, ତ ତାପରେ ସେ ଆସିକି ସଜାଡ଼ୁଥିଲେ। ସେ ଲୋକ ଆସିକି ସଜାଡ଼ୁଥିଲେ, ସବୁ ସଜଡ଼ା ସଜାଡ଼ି କରିଦେଇଥିଲେ ଷ୍ଟୋର୍ ରୁମ୍ଟାକୁ। ଆଉ ସବୁ ଯାହା ବି ଭୋଜିରେ କାଠ ଫାଠ ବଳିଥିଲା, ସେଇ ସବୁ ସଜାଡ଼ୁଥିଲେ। ଏଇଠି ଦେଖନ୍ତୁ, ସକାଳୁ ସବୁ ଆସିକି ଆମର ଖୋଲା ହେଇଯାଇଛି ସବୁ ଗିଫ୍ଟ ସବୁ କ'ଣ ମିଳିଛି। ଏଠି ସବୁ କେତେ ସାରା ଗିଫ୍ଟ, ଚକୋଲେଟ୍ ସବୁ ମିଳିଛି ଦେଖନ୍ତୁ।
ଆଉ ତ ସେ ଅଖାରେ ଅଛି କେତେଟା ଗିଫ୍ଟ।
ଏତିକି ସାରା ସବୁ ମିଳିଛି ଗିଫ୍ଟ, ଚକୋଲେଟ୍, ଡ୍ରେସ୍ ବି ବହୁତ ସାରା ମିଳିଥିଲା।
ଅଖାରେ ଲୁଗା ଅଛି, ଗିଫ୍ଟ ଅଛି।
ସେସବୁ ଗିଫ୍ଟ ସବୁ ଖୋଲା ହେବା ପାଇଁ ସବୁ ଦେଖୁଛନ୍ତି।
ଲୁଗା କାଢିଦେ, ସେ ଲୁଗା ବନ୍ଧା ଅଛି।
ଏଇଟା ତ ଗୋଟେ ବଡ଼ ଟେଡ଼ିଟା,
ସେଇ ଅଛି କଣ?
ସେ ଗିଫ୍ଟ, ଡ୍ରେସ୍ ଫେସ୍ କଣ ବୋହିଯିବ ଦେଖ।
ଯେଉଁ ପିଙ୍କ ଟେଡ଼ିଟା ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ସେଇ ପିଙ୍କ ଟେଡ଼ି ଏଇଟା।
ଏଇଟା କାଢିଦେ, ପଇସା ସବୁ ଅଲଗା।
ପଇସା ସିଆଡେ ଅଲଗା ଅଛି, ପଇସା ଜିନିଷ ସବୁ ଅଲଗା।
ଆଉ ଏଥିରେ ସବୁ ଡ୍ରେସ୍ ସବୁ ବନ୍ଧା ହେଇକି ରହିଛି ଏ ବ୍ୟାଗ୍ରେ। ବହୁତ ସାରା ଡ୍ରେସ୍ ମିଳିଥିଲା। କେତେ ସାରା ଡ୍ରେସ୍ ତ ତାକୁ ହେବନି, ଆଉ କେତେ ସାରା ହେବ ବି ଡ୍ରେସ୍ ଗୁଡ଼ାକ, ସେସବୁ ଦେଖିବାକୁ ପଡ଼ିବ। ସେଥିପାଇଁ ସବୁ ଗିଫ୍ଟ କି ସବୁ କ'ଣ ଦେଇଛନ୍ତି, ହଜବେଣ୍ଡ ବସିକି ଏଇଠି ଦେଖୁଛନ୍ତି। ଏଇଟା ସବୁ ଆମର ଘର ପାଖରେ ଯିଏ ବି ଅଛନ୍ତି, ତାଙ୍କୁ ସବୁ ଦିଆହେବା ପାଇଁ ସବୁ ସଜଡ଼ା ହେଇଯାଇଛି। ମିଠା, ଲଡ଼ୁ, ଖଇ ଆଉ କଦଳୀ ସବୁ ଯାହା ବି ଦିଆହେବ। ତ ଏଠି ତ ଆମର ମାନେ ସଜଡ଼ା ସଜଡ଼ି ସବୁ ସରିଲା ପରେ, ସେସବୁ କାମ ସରିଲା ପରେ ସନ୍ଧ୍ୟାବେଳେ ସମସ୍ତେ ଲାଗି ପଡ଼ିଥିଲେ ଟିକେ ଯେଉଁ ଆମର ଖାମ୍ ଫାମ୍ ଯାହା ବି ମିଳିଥିଲା ସବୁ ଦେଖିକି ସବୁ ପଇସା ସବୁ କଲେକ୍ଟ କରାହେଉଥିଲା। ତା ଭିତରୁ ମାହି, ରୁହି ଦୁଇ ଜଣ ଯାକ ଏଇଠି ବସି ପଡ଼ିଛନ୍ତି। ପିଲାମାନେ ସମସ୍ତେ, ରୁହି ତ ତାର ସବୁ କାର୍ଡ଼ ଯେଉଁ ଖାମ୍ ଗୁଡ଼ାକ ସବୁ ମାନେ ଦେଖା ସରିଲା ପରେ ସେଇ ସବୁ ଧରିକି ଖେଳୁଛି ଦେଖନ୍ତୁ। ମାହି ବି ତାର ସେଠି ସାଇଡ଼୍ରେ ସେଇ କାମ ହିଁ କରୁଛି। ଆଉ ପୁଅ ତ ଆମର ମଝିରେ ବସିକି ଯେଉଁ କଏନ୍ ଗୁଡ଼ାକ ଲାଗିଥାଏ ସବୁ ପ୍ୟାକେଟ୍ରେ, ସେଇ ସବୁ ଛଡ଼େଇବାରେ ବ୍ୟସ୍ତ। ତ ଏଇଠି ସବୁ ଯାହା ବି ବର୍ଥଡ଼େରେ କେତେ କ'ଣ ଖର୍ଚ୍ଚ ହେଇଛି ସବୁ ହିସାବ କରାହେଉଥିଲା। ତାପରେ ଯାହା ବି ମିଳିଛି ପଇସା ସବୁ ଲେଖାଲେଖି ଚାଲିଥିଲା। ବନ୍ଧୁବାନ୍ଧବ କିଏ କ'ଣ ଦେଇଛନ୍ତି ସେଇ ସବୁ ଦେଖା
6 ଟଙ୍କା ବଳେ ନେବ।
6 ଟଙ୍କା କିଏ ଧରମ 500
ଚାଲିଥିଲା।
ହେଇଗଲା।
ଜୁତା ପାଟିରେ।
ଚକୋଲେଟ ସାଙ୍ଗରେ ତାର ନୂଆ ଗିଫ୍ଟ ନିଅ।
ରହ, ତୁ ଗୋଟେ ନାଁଟା କହିଲୁନି କିଏ ବୋଲି ସେ।
ମୁଁ କହୁଛି।
ଖେଳିଲୁ।
ଏମାନେ ତ ସବୁ ଗିଫ୍ଟ ଦେଖିବାରେ ବ୍ୟସ୍ତ। ତ ଚାଲନ୍ତୁ ଏବେ ଆମେ ଦେଖିଦେବା ଟିକେ ଆମର ଜୁଏଲାରୀ କ'ଣ କ'ଣ ମିଳିଛି ସବୁ। ଦେଖନ୍ତୁ, ଏଇସବୁ ମାହିକୁ ମିଳିଛି ଜୁଏଲାରୀ, ଯିଏ ବି ସବୁ ବନ୍ଧୁବାନ୍ଧବ ସେଇମାନେ ହିଁ ଦେଇଛନ୍ତି। ତ ଏତିକି ସାରା ଲକେଟ୍ ଆଉ ମୁଦି ତିନିଟା ମିଳିଛି, ଆଉ ଲକେଟ୍ ଏତିକି ସାରା ମିଳିଛି। ପାଉଁଜି ବି ତିନିଟା ମିଳିଥିଲା, ଆଉ ଗୋଟେ ମୁଁ ଆଣିଥିଲି, ଚାରିଟା ପାଉଁଜି। ତ ଏଇ ଚେନ୍ଟା ତ ଦେଇଥିଲେ, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ପୂର୍ବ ବ୍ଲଗ୍ରେ। ଆଉ ଦୁଇଟା ଇୟରିଙ୍ଗସ୍ ମିଳିଛି। ଯେଉଁମାନେ ବି ସବୁ ଗିଫ୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାହିକୁ ଏତେ ସାରା ଭଲ ପାଇବା, ଏତେ ସାରା ଗିଫ୍ଟ ଦେଇଥିବାରୁ। ଏଇଟା ବି ଗୋଟେ ପାଉଁଜି। ଚାଲନ୍ତୁ ଦେଖିବା ଡ୍ରେସ୍ ସବୁ କ'ଣ କ'ଣ ମିଳିଛି। ଡ୍ରେସ୍ ବି ସବୁ ଆମେ ସମସ୍ତେ ମିଶିକି ଦେଖୁଥିଲୁ କ'ଣ କ'ଣ ସବୁ ହେବ ଡ୍ରେସ୍, ସେଇସବୁ ମାନେ ଯେଉଁଗୁଡ଼ା ଡ୍ରେସ୍ ତାକୁ ହେବ ସେଇସବୁ ଅଲଗା ରଖାଯାଇଥିଲା, ଆଉ ଯେଉଁଗୁଡ଼ା ନ ହେବ ସେଗୁଡ଼ା ବି ସବୁ ଅଲଗା ରଖାଯାଇଥିଲା। ଏଇଟା ତ ଗୋଟେ ଡ୍ରେସ୍, ଏଇଟା ତ ବହୁତ ଛୋଟ ଡ୍ରେସ୍ଟା, ତ ଏଇଟା ରଖାଯାଇଥିଲା। ବହୁତ ଭଲ ଭଲ ଡ୍ରେସ୍ ବି ମିଳିଥିଲା ତାକୁ। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ବହୁତ ଭଲ ଡ୍ରେସ୍ଟା। ଏଥିରେ ଗୋଟେ ପ୍ୟାଣ୍ଟ ବି ଅଛି। ଯିଏ ବି ଦେଇଥିଲେ ବହୁତ ଭଲ ଭଲ। ଏଇ ପ୍ୟାଣ୍ଟଟା ହେଉଛି ଏଇ ଡ୍ରେସ୍ର। ବହୁତ ଭଲ ଭଲ ଡ୍ରେସ୍ ମିଳିଥିଲା ତାକୁ। ସେ ତ ବହୁତ ଖୁସି ଏତେ ସାରା ଡ୍ରେସ୍ ଦେଖିକି। ଯେଉଁ ଡ୍ରେସ୍ ବି ପ୍ୟାକେଟ୍ରୁ ଖୋଲା ହେଉଥାଏ, ସବୁ ଦେଖିକି ମୁଁ ପିନ୍ଧିଦେବି, ମାମା ମୋତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ଏମିତି ହେଉଥାଏ। ତ ଡ୍ରେସ୍ ତ ଏମିତି ସବୁ ଦେଖା ଦେଖି ଚାଲିଥିଲା, କ'ଣ ସବୁ ହେଉଛି କ'ଣ ନ ହେଉଛି ସେସବୁ ଦେଖା ଦେଖି ଚାଲିଥିଲା। ଏଇ ଡ୍ରେସ୍ଟା ତ ବହୁତ ଛୋଟ ଅଛି, ଏଇଟା ତାକୁ ହେବନି ବିଲକୁଲ ବି। ତ ଏଇଟା ସବୁ ଯାହା ବି ଡ୍ରେସ୍ ହେବନି ସେଇଟା ସବୁ ଅଲଗା ରଖାଯାଇଥିଲା। ଡ୍ରେସ୍ଟା ଭଲ ଅଛି, କିନ୍ତୁ ହେବନି ତାକୁ ଯେହେତୁ ଅଲଗା ରଖାଯାଇଥିଲା। ଆଉ ଯେଉଁ ଡ୍ରେସ୍ ବି ହେବ ସେଇ ସବୁ ଅଲଗା ରଖାଯାଇଥିଲା। ଏବେ ଏତେ ସାରା ଡ୍ରେସ୍ ମିଳିଛି, ମାନେ ଗୋଟେ ବର୍ଷ ପାଇଁ ତା'ର, ମାନେ ଯାହା ବି ପର୍ବପର୍ବାଣୀ ହେବ ସେଥିରେ ଆଉ ଆମେ ଡ୍ରେସ୍ ନ କଲେ ବି ଚଳିବ, ମାନେ ସେ ପିନ୍ଧିପାରିବ ସେଇ ସବୁ ଡ୍ରେସ୍ ଗୁଡ଼ାକ। ଏଇଟା ଗୋଟେ ସ୍କର୍ଟ ଆଉ ବ୍ଲାଉଜ୍ ୟେଲୋ କଲର୍ର, ଭଲ ଅଛି, କିନ୍ତୁ ଟିକେ ଛୋଟ ଲାଗୁଛି ଜଣାପଡ଼ୁଛି। ତ ଏଇଟା ରଖାଯାଇଥିଲା ପ୍ୟାକ୍ କରାହେଇକି। ଏଇଥିରେ ତ ଯାହା ବି ଏତେ ଡ୍ରେସ୍ ଅଛି, ଏଇସବୁ ଡ୍ରେସ୍ ତାକୁ ଟିକେ ବଡ଼ ହେବ, ଏଇଟା ଆଗକୁ ବି ସେ ପିନ୍ଧିପାରିବ। କେତେ ଜଣ ବଡ଼ ଡ୍ରେସ୍ ବି ଦେଇଥିଲେ, ଯେଉଁଟାକି ଆଗକୁ ପିନ୍ଧି ହେବ। ତ ବହୁତ ଖୁସି ଲାଗିଥିଲା ଦେଖିକି, କାହିଁକିନା ପୁରା ସେମ୍ ସାଇଜ୍ର ଦେଲେ ଆଗକୁ ପିନ୍ଧିପାରିବନି ଛୁଆ। ତ ଛୋଟ ପିଲା ଯେହେତୁ ସେମାନେ ଏବେ ତାଙ୍କର ବଢ଼ିବା ସମୟ, ସେମାନେ ତ ଟିକେ ମାନେ ବର୍ଷକୁ ବର୍ଷ ଟିକେ ଗ୍ରୋ କରିବେ ନା। ତ ଏଇ ଡ୍ରେସ୍ଟା ତ ମାନେ 5, 6 ବର୍ଷ 7 ବର୍ଷର ହେଲେ ବି ପିନ୍ଧିପାରିବ, ଏତେ ବଡ଼ ଡ୍ରେସ୍ଟା। ତ ଏଇସବୁ ଅଲଗା ରଖାଯାଇଥିଲା। ଯାହା ବି ପର୍ବପର୍ବାଣୀ ହେବ ଆଉ ତା'ର ଡ୍ରେସ୍ କିଛି ଆମକୁ କିଣିବାର ନାହିଁ, ସେଇ ସବୁ ଡ୍ରେସ୍ କଢ଼ା ହେବ ଆଉ ସେ ପିନ୍ଧିବ। ତ ଏଇଟା ବି ବହୁତ ଭଲ ଫ୍ରକ୍ଟା। ମାହି ତ ବହୁତ ଖୁସି ହେଉଥିଲା ଡ୍ରେସ୍ ସବୁ ଦେଖିକି। ଏଇ ୟେଲୋ ଡ୍ରେସ୍ଟା ବି ବହୁତ ବଡ଼ ଡ୍ରେସ୍, ପୁରା ମାନେ ପୁରା ପାଦ ତଳଠୁ ବି ଆହୁରି ଆହୁରି ବଡ଼ ହେବ। ଏଇଟା ଆଗକୁ ବି ପିନ୍ଧିପାରିବ। ବର୍ଥଡ଼େ ତ ଯାହା ବି କାମ ଥିଲା, ବର୍ଥଡ଼େ ପରେ ତ ଆହୁରି ବହୁତ ସାରା କାମ ଥିଲା। ତ ସେସବୁ ଆମେ କରିବାରେ ବ୍ୟସ୍ତ ହେଇଯାଇଥିଲୁ, କାହିଁକିନା ଆମେ ଭାବୁଥିଲୁ ଯେ ମନ୍ଦିରରେ କରୁଛୁ, ଏତେ ମାନେ ଗହଳି ହେବନି, ଘର ସବୁ କାମ ଆରାମସେ ହେଇଯିବ, ଆମକୁ ଏତେ କାମ ମାନେ ଲାଗିବନି। କିନ୍ତୁ ତା'ର ଓଲଟାଟା ହେଇଥିଲା। ସେଠି ତ ଯାହା କାମ ଲାଗିଥିଲା ଲାଗିଥିଲା, ସଫାସଫି ସବୁ, ଘରେ ବି ବହୁତ ସାରା ମାନେ କାମ ଲାଗିଥିଲା। ବନ୍ଧୁବାନ୍ଧବ ତ ଯିଏ ବି ଆସିଥିଲେ ତାଙ୍କୁ ଆମେ ସବୁ ଲୁଗାପଟା ସେଇଠି କେତେ ଜଣଙ୍କୁ ଦେଇ ଦେଇଥିଲୁ, କିନ୍ତୁ ଆଉ କେତେ ଜଣଙ୍କୁ ଦେଇପାରିନଥିଲୁ ଏତେ ଗହଳି ଭିତରେ। ଆଉ ସେମାନଙ୍କୁ ପଛରେ ସବୁ ଲୁଗାପଟା ଦିଆହେବା ପାଇଁ ସବୁ ରହିଯାଇଛି ବାକି, ତ ସେମାନଙ୍କୁ ଘରକୁ ଯାଇକି ସବୁ କେତେ ଜଣଙ୍କୁ ଦେବାକୁ ପଡ଼ିବ। ତାପରେ ଆଉ ଯାହା ବି ଏଇସବୁ ଡ୍ରେସ୍ ଗିଫ୍ଟ ଆଉ ସେଇସବୁ ବି କାମ ଟିକେ ଚାଲିଥିଲା। ଷ୍ଟୋର୍ ରୁମ୍ ବି କାମ ଚାଲିଥିଲା। ଦେଖିଲେ ଆପଣମାନେ ଷ୍ଟୋର୍ ରୁମ୍ କେମିତି ସଜଡ଼ା ସଜଡ଼ି ଚାଲିଥିଲା। ଆଉ ଷ୍ଟୋର୍ ରୁମ୍ଟା ବି ବହୁତ ଅଳିଆ ହେଇଯାଇଥିଲା, ତ ସେଇସବୁ ମାନେ ଏଇ ବାହାନାରେ ମାନେ ସାପ ବାହାରିଲା, ତ ସେଇ ବାହାନାରେ ଷ୍ଟୋର୍ ରୁମ୍ଟା ବି କ୍ଲିନ୍ ହେଇଗଲା ଟିକେ। ତ ଡ୍ରେସ୍ ତ ଦେଖିଲେ ଏତେ ସାରା ଡ୍ରେସ୍ ମିଳିଥିଲା। ତ ଜ୍ୟାକେଟ୍ ମିଳିଥିଲା ବି ତାକୁ ବ୍ଲାକ୍ର ଗୋଟେ, ଦେଖିଲେ ଆପଣମାନେ। ତ ଏଇଠି ଦେଖନ୍ତୁ ତାର ଡ୍ରେସ୍। ଏଇ ଡ୍ରେସ୍ଟା ତ ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ଏଇଟା ଗୋଟେ ସ୍କର୍ଟ ଅଛି ଆଉ ଫୁଲ୍ ସ୍ଲିଭ୍ ବାଲା ଗୋଟେ ଟପ୍ ଅଛି। ତ ଜ୍ୟାକେଟ୍ ଦେଖନ୍ତୁ, ଏଇଠି ଯେଉଁ ବ୍ଲାକ୍ର ଜ୍ୟାକେଟ୍ ମୁଁ କହୁଥିଲି, ସେଇ ଜ୍ୟାକେଟ୍ଟା ତ ବହୁତ ଭଲ ହେଇଛି। ଆଉ ଗୋଟେ ପିଙ୍କର ଜ୍ୟାକେଟ୍ ମିଳିଥିଲା, ସେଇ ଜ୍ୟାକେଟ୍ଟା ତ ତାକୁ ବହୁତ ଛୋଟ ହେଉଛି, ମାନେ ଚେନ୍ ବି ଦେଇ ହେଉନି। ତ ସେଇ ଜ୍ୟାକେଟ୍ଟା ଆମେ ରଖିଦେଇଛୁ ରୁହି ପିନ୍ଧିବ ବୋଲି ଆର ବର୍ଷ। ରୁହିକୁ ତ ଏଇ ବର୍ଷ ତ ବହୁତ ବଡ଼ ହେଉଛି, ତ ମୁଁ ଆର ବର୍ଷ ତା ପାଇଁ ରଖିଦେଇଛି ପିନ୍ଧିବା ପାଇଁ। ଏଇ ଦେଖନ୍ତୁ ଜ୍ୟାକେଟ୍ଟା ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ତ ବହୁତ ଖୁସି ହେଉଥିଲା ଜ୍ୟାକେଟ୍ ପିନ୍ଧିକି, ତାକୁ ବଡ଼ ବି ଟିକେ ହେଉଥିଲା। ଚକୋଲେଟ୍ ଦେଖନ୍ତୁ ଏତେ ସାରା ମିଳିଛି। ଆଉ ଏଇ ଲକେଟ୍ଟା ତାକୁ ଭାଇ ଦେଇଥିଲେ, ମାନେ ତା ବଡ଼ ବାପା ଦେଇଥିଲେ। ସେ ଲକେଟ୍ଟା ମୁଁ ତାକୁ ମାନେ ରେଗୁଲାର ଡେଲି ୟୁଜ୍ କରିବ ବୋଲି ମୁଁ ତାକୁ ଏମିତି ଗୋଟେ ଉଲ୍ରେ ବାନ୍ଧି ଦେଇକି ତାକୁ ଦୁଇ ସାଇଡ଼୍ରେ ଏମିତି ବେଣେଇଲା ଟାଇପ୍ର କରିଦେଇଛି, ଯେମିତିକି ପିନ୍ଧିଲେ ଟିକେ ଭଲ ଲାଗିବ। ଉଲ୍ଟା ତ ବହୁତ ପତଲା ଥାଏ, ତ ମୁଁ ଏମିତି ଦୁଇ ସାଇଡ଼୍ରେ ବେଣେଇଲା ଟାଇପ୍ର କରିଦେଇଛି, ପିନ୍ଧିବାକୁ ସହଜ ହେବ ବୋଲି। ତ ଦେଖିଲେ ତ ମାଇକୁ କେତେ ସାରା ଗିଫ୍ଟ ମିଳିଥିଲା ଆଉ ଜୁଏଲାରୀ ଯାହା ବି ମିଳିଛି, ଯାହା ବି।